ବନ୍ୟା ବିତ୍ପାତ ସମ୍ପର୍କିତ ଖବରକୁ ଯିବା ଏବଂ ଏ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ବିଭିନ୍ନ ସ୍ଥାନରୁ ତ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ତେବେ କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟିରେ ପଥର ଧସି ଯାଇଛି। ବର୍ଷା ଲାଗି ରହିଥିବାରୁ ପାହାଡ଼ରୁ ବିରାଟକାୟ ପଥର ଖସିଛି ଏବଂ ଘାଟିର ୩-୪ଟି ଜାଗାରେ ପଥର ସହିତ ମାଟି ମଧ୍ୟ ଧସି ଯାଇଛି, ଯେଉଁଥିପାଇଁ କି ରାସ୍ତା ବନ୍ଦ ହୋଇଯାଇଥିଲା। ଜାତୀୟ ରାଜପଥର କ୍ୱିକ୍ ରେସ୍ପନ୍ସ ଟିମ୍ ପକ୍ଷରୁ ରାସ୍ତାରୁ ପଥରକୁ ହଟେଇ ଦିଆଯାଇଛି। ଆଗକୁ ବର୍ଷାରେ ଆହୁରି ପଥର ଖସିବାର ସମ୍ଭାବନା ଥିବାରୁ ସେଠାରେ ଗୋଟିଏ ଟିମ୍ ଜଗି ରହିଛନ୍ତି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାନବାହନକୁ ଚଳାଚଳ ନିଷେଧ କରିଦିଆଯାଇଛି। ଯଦି ବର୍ଷା ଲାଗି ରହେ ତେବେ ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଅତଡ଼ା ଖସିବ। ତେଣୁ ଏହାକୁ ନଜରରେ ରଖି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ପୁରା ରାସ୍ତା ଉପରେ ଏନ୍ଏଚ୍ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ବିନୟ ଭୂଷଣ କେନ୍ଦୁଝରରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ବିନୟ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଗୋଟିଏ ପାଖରୁ ତ ଯିବା ଆସିବା ବନ୍ଦ କରିଦିଆଯାଇଛି। ଏ ଯେଉଁ ପଥର ଅତଡ଼ା ଖସିଛି, ଇଏ ବିପଦ ସଂକୁଳ ବର୍ତ୍ତମାନ ସେ ରାସ୍ତା।
ଦେଖନ୍ତୁ ମୌସୁମୀ, ଏଇ 49 ନମ୍ବର ଜାତୀୟ ରାଜପଥଟାକୁ କେନ୍ଦୁଝର ଲାଇଫ ଲାଇନ ବୋଲି ମଧ୍ୟ କୁହାଯାଏ, କାରଣ ଏ ଅଞ୍ଚଳରେ ସବୁବେଳେ ଖଣିଜ ପଦାର୍ଥ ବୋହିବା ପାଇଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରୁଥାନ୍ତି। ଭାଗ୍ୟ ଭଲ ଯେ ଯେତେବେଳେ ପଥର ପଡ଼ିଲା ସେତେବେଳେ କୌଣସି ଗାଡି ମଟର ଯାଉନଥିଲା ଏବଂ ବର୍ତ୍ତମାନ ମଧ୍ୟ ବିରାଟ ସବୁ ପଥର 3-4 ଘଣ୍ଟା କୌଣସି ମୁହୂର୍ତ୍ତରେ ଖସିବ ତାହା ମଧ୍ୟ କହିହବନି। ଏବଂ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ତାଙ୍କ ରାପିଡ ଆକ୍ସନ ଟିମ୍ ସେଠାରେ ଜଗି ରହିଛନ୍ତି। ଗୋଟେ ପଥ ରାସ୍ତାର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ମନେଥିବ 14 ତାରିଖ ଦିନ ମଧ୍ୟ ଏଇଭଳି କିଛି ଲ୍ୟାଣ୍ଡ ସ୍ଲାଇଡିଂ ହେଇକି ରାସ୍ତା ବନ୍ଦ ହେଇଥିଲା। ଏହା ପୂର୍ବରୁ 6 ମାସ ପୂର୍ବରୁ ମଧ୍ୟ ଗୋଟେ ପଥର ଖସି ଗୋଟେ ଗାଡି ଉପରେ ପଡିଥିଲା, ଅଳ୍ପ ଡ୍ରାଇଭର ବଞ୍ଚିଥିଲା ଏବଂ ଗାଡିଟି ଚୁରମାର ହେଇଯାଇଥିଲା। ଏବଂ ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଘଟୁଛି ଏବଂ ସାମାନ୍ୟ ବର୍ଷା ହେଲେ ମଧ୍ୟ ବଡ ବଡ ପଥର ଖଣ୍ଡ ଖସୁଛି। ଯେହେତୁ ରାସ୍ତାଟି ନୂତନ ଭାବରେ ତିଆରି ହେଇଛି, ପାହାଡକୁ କାଟିକି ରାସ୍ତା ତିଆରି କରାହେଇଛି, ସେଠି ଯଦିଓ ନେଟିଂ ଦିଆଯାଇଛି, ସେ ନେଟିଂ ମଧ୍ୟ ସମ୍ଭାଳି ପାରୁନି ଯୋଉ ପଥର ଆସୁଛି। ତେଣୁ ଏଠି ତାଙ୍କର ରାପିଡ ଆକ୍ସନ ଟିମ୍ ସେଠାରେ ମୁତୟନ ଅଛନ୍ତି, ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଆହୁରି ଅନେକ ପଥର ଖସିବାର ସମ୍ଭାବନା ଅଛି। କାରଣ ବର୍ତ୍ତମାନ ଆଜି ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କେନ୍ଦୁଝରକୁ, ବର୍ଷା ଝିପଝିପ ଝିପଝିପ ବର୍ଷା ଜାରି ରହିଛି ଏବଂ ପାହାଡରୁ ଯେତେବେଳେ ପାଣି ଆସୁଛି ସେଇ ସମୟରେ ଅନେକ ମାଟି ମଧ୍ୟ ଖସି ଆସୁଛି, ମାଟି ଉପରେ ପଥର ଏକଦମ ଥୁଆ ହୋଇଛି, ତେଣୁ କୋଉ ମୁହୂର୍ତ୍ତରେ ଖସିବ କହିହବନି। ଏହାକୁ ନେଇ ମଧ୍ୟ ଜାତୀୟ ରାଜପଥ ବାଲା ସଚେତନ ଅଛନ୍ତି ବା ସେଠାରେ ଜଗି ରହିଛନ୍ତି ମୌସୁମୀ।
ବିନୟ, ଯୋଉ ଟିମ୍ ସେଠାରେ ଜଗି ରହିଛନ୍ତି ବା ଯୋଉ ଜେସିବି ଥୁଆ ହେଇଛି ବା ଯୋଉ କ୍ୱିକ୍ ରେସ୍ପନ୍ସ ଟିମ୍ର ଗାଡ଼ି ଥୁଆ ଯାଇଛି, ଯୋଉମାନେ ସେଠାରେ ରାସ୍ତାକୁ ସଫା ମଧ୍ୟ କରୁଛନ୍ତି, ସେମାନେ ବି ଗୋଟେ ବିପଦ ସଂକୁଳ ଅବସ୍ଥାରେ ସେଠି କାମ କରୁଛନ୍ତି।
ନିଶ୍ଚିତ ରୂପେ, କାରଣ ସେମାନେ ମଧ୍ୟ ଜେସିବି ମେସିନ ଏବଂ ତାଙ୍କ ଗାଡି ଧରି ଏକାଧିକ ଲୋକ ଜଗିଛନ୍ତି, ସେମାନେ ମଧ୍ୟ ଟିକେ ଦୂରରେ ଜଗିକି ରହିଛନ୍ତି।
ହଁ,
ବାଇଚାନ୍ସ ଯଦି ପଥର ଖସିବ ତାଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଛି ଏବଂ ସବୁବେଳେ ଖଣ୍ଡେ ଖଣ୍ଡେ ପଥର ମାଟି ମଧ୍ୟ ଧସୁଛି। ଆମେ ଯାହା ଭିଜୁଆଲ ବି ଦେଖୁଛନ୍ତି, ମାଟି ସେଠୁ ଖସୁଛି, ପାଣିର ଫ୍ଲୋ ମଧ୍ୟ ରହିଛି। ତେଣୁ ସେମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଗୋଟେ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଗାଡି ଚଳାଚଳ ବନ୍ଦ କରିଦିଆଯାଇଛି ମୌସୁମୀ।
ବିଲକୁଲ ବିନୟ, ଯାହା ଆପଣ କହୁଛନ୍ତି ଚିତ୍ର ହିଁ ବୟାନ କରୁଛି ସେ ଅଞ୍ଚଳ ବା ସେ ରାସ୍ତା ବର୍ତ୍ତମାନ କେତେ ବିପଦ ସଂକୁଳ ରହିଛି। ଗୋଟିଏ ପଟେ ଗାଡ଼ିର ଯାଆସ ବନ୍ଦ କରିଦିଆଯାଇଛି, ପଥର ଖଣ୍ଡ ଗୁଡ଼ିକ ଯେକୌଣସି ସମୟରେ ଛୋଟ କୁହନ୍ତୁ ବା ବଡ଼ କୁହନ୍ତୁ, ଏ ପଥର ଗୁଡ଼ିକ ଖସି ଯାଇପାରେ, କାହିଁକିନା ମାଟି ଉପରେ ପଥର ଗୁଡ଼ିକ ଗୋଟେ ସ୍ଲୋପ୍ ଉପରେ ହିଁ ଥୁଆ ହେଇଛି। ତେଣୁ ଇଏ ବର୍ଷା ସହିତ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଖସୁଛି। କିନ୍ତୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ତରଫରୁ ନଜର ରଖାଯାଇଛି, ଯାଆସ ଗୋଟିଏ ପଟେ ବନ୍ଦ କରିଦିଆଯାଇଛି, ଗୋଟିଏ ଟିମ୍ ସେଠାରେ ମୁତୟନ ଅଛନ୍ତି ଯେଉଁମାନେ କି ନଜର ରଖିଛନ୍ତି ଏବଂ ଲୋକମାନଙ୍କୁ ବାରଣ କରାଯାଉଛି ସେ ରାସ୍ତା ଦେଇକି ନ ଯିବା ପାଇଁ। ଏବଂ ଜେସିବି ମଧ୍ୟ ରହିଛି, ଯେଉଁ ଜାଗାରେ ପଥର ଗୁଡ଼ିକ ପଡ଼ିଛି ତାକୁ କେମିତି ରାସ୍ତା ଉପରୁ ହଟେଇ ଦିଆଯାଇପାରିବ, ଯାହା କହୁଛନ୍ତି ବିନୟ, ଇଏ ଲାଇଫ୍ ଲାଇନ୍ ରାସ୍ତା, ତେଣୁ ସ୍ୱାଭାବିକ କଥା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ନଜରରେ ବର୍ତ୍ତମାନ ଏ ରାସ୍ତା ରହିଛି, କିନ୍ତୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏ ପ୍ରକାର ବିପତ୍ତି ଦେଖାଦେଇପାରେ, ତେଣୁ ତା ଉପରେ ବି ନଜର ରଖାଯିବା ଦରକାର।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.